ଯେତେବେଳେ ତା କୋକେଇ ଆମେ ଉଠେଇଛୁ, ଘରୁ ଲାଇନ ପଳେଇଲା। ଇନଭର୍ଟର ମଧ୍ୟ ଅଛି ଆମର, ଇନଭର୍ଟର ଚଳିଲାନି। ନହେଲେ ଯୁବପିଢି ଏମିତି ବାଜିବ, ପୁଅ ପୁତୁରା ଗଲା, କାଲି ଆଉ କାହାର ବାପା ବାଜିବେ, କାହାର କୂଳ ବୁଡିଯିବ, କାହାର ବଂଶ ନିପାତ ହେଇଯିବ। ଏଇ ଅନଲାଇନ ଗେମ୍ ପୁରା ମାଇଣ୍ଡ ୱାଶ କରିଦଉଛି। ଏଥିରୁ ଭାରତ ସରକାର ଏବଂ ରାଜ୍ୟ ସରକାର ତା ପ୍ରତି ଗୋଟେ କଠୋର ପଦକ୍ଷେପ ନିଅନ୍ତୁ। ଜମିବାଡି ବିକିକରି ପାଠ ପଢଉଛନ୍ତି, ମୋବାଇଲ ଦେଇଛନ୍ତି, ଲାପଟପ୍ ଦେଇଛନ୍ତି, ତାକୁ ସଦୁପଯୋଗ କର। ଏଇ ଅନଲାଇନ ଜୁଆରେ ଦୂରେଇ ରୁହ। ବାପା ମାଙ୍କୁ ଆଉ କଷ୍ଟ ଦିଅ ନା, ଆଉ ଦୁଃଖ ଦିଅ ନା ସମସ୍ତଙ୍କୁ। ଏବଂ ସରକାରଙ୍କ ପାଖରେ ଗୋଟେ ମୋର ନିବେଦନ ରହିବ। କିଛି କହିପାରିବିନି, ମୋ କତିରେ ଭାଷା ହିଁ ନାହିଁ। ଆମ ପରିବାରର ସେ ଥିଲା ବଡ ପୁଅ। ଏତେ ସଉକରେ ସେ ବଞ୍ଚିଥିଲା, ସବୁ ଯାକ ବ୍ରାଣ୍ଡ ଜିନିଷ ପିନ୍ଧିବ, ବ୍ରାଣ୍ଡ କରିବ, ଭଲ ପାଠ ପଢୁଥିଲା। ସେଥିପାଇଁ ବୋସ୍ ଇଞ୍ଜିନିୟରିଂ ବି ତାର ପ୍ରଥମ ଡିଗ୍ରୀ ଆସିଥିଲା। ଗୋଟେ ଭଲ ପିଲାଟିଏ ସେ ଥିଲା। ତେଣୁ ଭାରି ବିଚକ୍ଷଣ ବୁଦ୍ଧି ତାର ଥିଲା। ତାପରେ ସିଏ କେତେବେଳେ ତା ବାପା ଆକାଉଣ୍ଟ ଦେଇକିରି ଅନଲାଇନ ଗେମ୍ ଖେଳିଛି ବୋଲି ଆମେ ଜାଣିନୁ।
ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ବଙ୍ଗାରୀ ଠାରେ। ଏ ଖବର ପ୍ରତ୍ୟେକଟି ପିଲା ଦେଖିବା ଦରକାର, ଯୋଉମାନେ ମୋବାଇଲ ଧରନ୍ତି, ଯୋଉମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ମୋବାଇଲ ହେଇସାରିଛି, ସେ ସମସ୍ତେ ଦେଖିବା ଦରକାର, ଆବାଳ ବୃଦ୍ଧ ବନିତା ସମସ୍ତେ। କାହିଁକି ନା ଆମେ ବର୍ତ୍ତମାନ ଯୋଉ ଜାଗାରେ ଛିଡା ହେଇଛୁ, ମୁଁ ପ୍ରଥମେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଇଏ ଗାଁର ଅବସ୍ଥା ବର୍ତ୍ତମାନ କଣ। ଗଛର ପତ୍ର ମଧ୍ୟ ହଲୁନାହିଁ, ସ୍ତବ୍ଧ ହୋଇସାରିଛି ଏ ଗାଁ। ଗୋଟିଏ ବାପର କାନ୍ଧରେ ଭେଣ୍ଡିଆ ପୁଅ ଯାଇଛି ମଶାଣିକୁ। ଗୋଟିଏ ପଟେ ମାମୁର ବାହାଘର ଚିତା ଲେଖା ହେଇଛି ଏବଂ ମାମୁର ରୋଷଣୀ ପାଇଁ ବର ସଜା ହେଉଛି ଆଉ ମାମୁଁ ବର ହେଇଯାଉଛି ବିବାହ କରିବା ପାଇଁ। ଅନ୍ୟ ପଟରେ ବାପା କାନ୍ଧରେ ଭଣଜାକୁ ଭୋଇକିରି ନଉଛି ବା ବାପା ତାର ପୁଅକୁ ଭୋଇକିରି ନଉଛି। ତାର ଭିତରେ ଅଚଳାଚଳ ସମ୍ପତ୍ତି ପଡିଛି, କିନ୍ତୁ ଅନଲାଇନ ଗେମ୍ ଜୀବନ ନେଇଯାଇଛି ସାହିଲର। ଆମେ ଯିବା, କଥା ହେବା, ତାଙ୍କ ବଡାପା ରହିଛନ୍ତି। ଆଜ୍ଞା, ଏ କିଭଳି ଏ ପରିସ୍ଥିତି କାହିଁକି ଉପୁଜିଲା? ଯାହା ଆମେ ଶୁଣୁଥିଲୁ, ଏ କାହିଁକି ଉପୁଜିଲା? କଣ ହେଲା ପୁରା ଘଟଣା? ଆଜି ସ୍ତବ୍ଧ।
କିଛି କହିପାରିବିନି, ମୋ କତିରେ ଭାଷା ହିଁ ନାହିଁ। ଆମ ପରିବାରର ସେ ଥିଲା ବଡ଼ ପୁଅ। ଏତେ ସଉକରେ ସେ ବଞ୍ଚିଥିଲା, ସବୁ ଯାକ ବ୍ରାଣ୍ଡ ଜିନିଷ ପିନ୍ଧିବ, ବ୍ରାଣ୍ଡ କରିବ, ଭଲ ପାଠ ପଢୁଥିଲା। ସେଥିପାଇଁ ବୋସ୍ ଇଞ୍ଜିନିୟରିଂ ବି ତାର ପ୍ରଥମ ଡିଗ୍ରୀ ଆସିଥିଲା। ନାଳନ୍ଦାରୁ ଆସିଥିଲା, ଏନ୍ଆଇଟିରେ ସେ ପଢୁଥିଲା, ସେକେଣ୍ଡ ଇୟର ଛାତ୍ର ଥିଲା। କିନ୍ତୁ ଆମେ କେବେ ଜାଣିନଥିଲୁ ଯେ ସେ କୋଉ ଦିନଠାରୁ ଅନଲାଇନ ଗେମ୍ରେ ଖେଳୁଛି। ଯେବେଠାରୁ ସେ ହଷ୍ଟେଲରେ ରହିଲାଣି ବର୍ଷେ ବର୍ଷକୁ ବେଶୀ ହବ, ସେ ତା ଭିତରେ କେତେବେଳେ ଅନଲାଇନ ଗେମ୍ରେ ଖେଳୁଛି ତା ବି ଆମେ ଜାଣିନୁ। ତାକୁ ବି ଆମେ ଏ ବାବଦରେ ପଚାରୁନା କିଛି। ତା ବାପାର ସବୁ ଯାକ କାରବାର, ତା ଅର୍ଥନୈତିକ କାରବାର ସବୁ ସିଏ କରେ। ତାକୁ ତ ପଇସା କୋଉଠି ଆସିବ? ତା ବାପା ଯୋଉ ବେପାର ଫେପାର କରେ, ତା ପଇସା ପତ୍ର ସବୁ ତା କତିରେ, ସବୁ ସିଏ କରେ।
ଜଣେ ଶାନ୍ତ, ଶିଷ୍ଟ ଆଉ ନମ୍ର।
ଗୋଟେ ଭଲ ପିଲାଟିଏ ସେ ଥିଲା। ତେଣୁ ଭାରି ବିଚକ୍ଷଣ ବୁଦ୍ଧି ତାର ଥିଲା। ତାପରେ ସିଏ କେତେବେଳେ ତା ବାପା ଆକାଉଣ୍ଟ ଦେଇକିରି ଅନଲାଇନ ଗେମ୍ ଖେଳିଛି ବୋଲି ଆମେ ଜାଣିନୁ। ସିଏ କେତେ ଥର ପଇସା ନେଇ କାଟିଛି ତା ବି ଆମେ କହିପାରିବୁନି, କେତେ ପଇସା କାଟିଛି ଆମେ କହିପାରିବୁନି। ହଠାତ୍ ତା ମାମୁକୁ ଦିନେ କହିଲା, ମାମୁଁ, ମୋର ଏତିକି ପଇସା ହାରିଯାଇଛି ଆଉ ଏତିକି ପଇସା ମୋର ଆଜି ଆସିଛି, ଆଉ ସେ ପଇସାକୁ ମୁଁ ୱିଡ୍ରଲ୍ ମାରିଛି, ଆଉ ସେ ପଇସାଟା କାହିଁ ୱିଡ୍ର ହଉନି। ସେ ତା ମାମୁଁ କହିଲେ, କେତେ ଟଙ୍କା? ନା 96,000 ଟଙ୍କା। ତାପରେ ସେଠୁ ସିଏ କଣ କରିଛି ନା ଆଉ ଏକଥା ତା ମାମୁଁ ଆମକୁ କହିନି କି ଆମେ ଆଉ ସେ କଥା ଜାଣିନୁ। ତାପରେ ତା କିଛି ଘଣ୍ଟା ପରେ, ତା ଦିନ ଉପରେ ବୋଧେ, ତା ଦିନ ଉପରେ ସେ ତା ମାମୁଁ କହିଛି, ତା ପରଦିନ ଠିକ 2ଟା 3ଟା ଖଣ୍ଡେ ହବ ଟାଇମ, ତା ମାମୁଁକୁ ବି ଫୋନ କରି କହିଲା, ମାମୁଁ, ମୁଁ ଖାଇଦେଇଛି। ଏଇ କୋଉଠୁ ଆମ ଘରେ ଆସିଲା, କୋଉଠୁ ପାଇଲୁ? ମୁଗ ଅମଳ ହେଇଥିଲା ବହୁତ ଆମର। ମୁଗରେ ଗୋଳା ହବା ପାଇଁ ଯୋଉ ଗୋଟେ ଆସେ, ଗୋଳା ତ ନୁହଁ, ମୁଗରେ ପୋକ ନ ଲାଗିବା ପାଇଁ ଗୋଟେ ସାଧାରଣ ସେଟା ସେମିତି ଆସି ମୁଗ ଭିତରେ ପଶେ ଏବଂ ଥୁଆ ହୁଏ, ମୁଗ ପୋକ ଲାଗନ୍ତିନି। ତାକୁ ଗୋଳିକିରି ପିଇ ଦେଇଛି ଲେମ୍ବୁ ଚିପୁଡ଼ି। ସେ ଯାହା ନିଜେ କହିଲା, ହଁ, ସୁସ୍ଥ ସବଳ ଭାବେ କହିକିରି ଗଲା, କହିଲା ମୁଁ ଯାଉଛି ମେଡିକାଲ। ଆମେ କହିଲୁ ସାଧାରଣ, ସାଙ୍ଗେ ସାଙ୍ଗେ ମେଡିକାଲ। ଆମେ ବି ଡେରି କରୁନୁ, 5 ମିନିଟ୍ ମଧ୍ୟରେ ତାକୁ ଆମ ଘର ପାଖରୁ 15 ମିନିଟ୍ ଲାଗିଛି ପାଟକୁରା ମେଡିକାଲରେ ପହଞ୍ଚେଇ। ସେଠି ଡକ୍ଟର ତାକୁ ୱାଶ କରେଇଲେ, କହିଲେ ଭଲ ଅଛି, କଟକ ନେଇଯାଆନ୍ତୁ। କଟକ ନେଇକି ଯାଉଥିଲୁ, ବାଟରେ ରଘୁନାଥପୁର ମେଡିକାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ। ଆଉ ତାପରେ ଏଇଭଳି ଦୁଃଖ, ମାନେ କଥାରେ କଥା କହିଛି ତ ଘର ଅନ୍ଧାର କରିଦେବି। ଯେତେବେଳେ ତା କୋକେଇ ଆମେ ଉଠେଇଛୁ, ଘରୁ ଲାଇନ ପଳେଇଲା। ଇନଭର୍ଟର ମଧ୍ୟ ଅଛି ଆମର, ଇନଭର୍ଟର ଚଳିଲାନି। କାନ୍ଧରେ ତାକୁ ବୋହିକିରି ମଶାଣିକି ନେଇ ଶେଷକୃତ୍ୟ ସମ୍ପନ୍ନ କଲୁ। ଏବଂ ଏଥିସହିତ ବାପା ମା ଭରସା କରିଥିବା ନିଜ ପିଲାମାନଙ୍କ ଉପରେ ସବୁ ଗାର୍ଡିଆନ ମାନଙ୍କୁ ଅନୁରୋଧ କରୁଛି, ସବୁ ପିଲାମାନଙ୍କୁ ମୁଁ ଗୋଟେ ବାପ ହିସାବରେ ହାତ ଯୋଡ଼ିକିରି ବିନମ୍ର ନିବେଦନ କରୁଛି ଏବଂ ବିନମ୍ର ମାନେ ଭାଷା ମୁଁ କହିପାରୁନି। ଏ ଆଉ ପିଲାମାନଙ୍କ ପାଖରେ ନତ ମସ୍ତ ହେଇ ବିନମ୍ର ନମସ୍କାର କରୁଛି ଏବଂ କହୁଛି ଯେ ନିବେଦନ ଏତିକି କହୁଛି ଯେ ତୁମେମାନେ ଇଏ ଅନଲାଇନ ଗେମ୍ରୁ ନିବୃତ୍ତ ରୁହ। ବାପା ମା ଯୋଉ ସ୍ୱପ୍ନ ଦେଖି ତମକୁ ଆଜି ଜମିବାଡି ବିକିକିରି ପାଠ ପଢଉଛନ୍ତି, ମୋବାଇଲ ଦେଇଛନ୍ତି, ଲାପଟପ୍ ଦେଇଛନ୍ତି, ତାକୁ ସଦୁପଯୋଗ କର। ଏଇ ଅନଲାଇନ ଜୁଆରୁ ଦୂରେଇ ରୁହ। ବାପା ମାକୁ ଆଉ କଷ୍ଟ ଦିଅ ନା, ଆଉ ଦୁଃଖ ଦିଅ ନା ସମସ୍ତଙ୍କୁ। ଏବଂ ସରକାରଙ୍କ ପାଖରେ ଗୋଟେ ମୋର ନିବେଦନ ରହିବ, ମାନ୍ୟବର କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବେ ଇଏ ଯେତେ ଅନଲାଇନ ଜୁଆ, ଯେତେ ଅନଲାଇନ ଗେମ୍ ଅଛି, ଆକୁ ଏ ଆପ୍କୁ ତୁରନ୍ତ ମୋବାଇଲରୁ ଡିଲିଟ୍ କରନ୍ତୁ। ଏ ଆପ୍କୁ ଯେମିତି ପ୍ରଚଳିତ କରାଇ ନ ଦିଅନ୍ତୁ।
ନହେଲେ?
ନହେଲେ ଯୁବପିଢି ଏମିତି ବାଜିବ, ପୁଅ ପୁତୁରା ଗଲା, କାଲି ଆଉ କାହାର ବାପା ବାଜିବେ, କାହାର କୂଳ ବୁଡିଯିବ, କାହାର ବଂଶ ନିପାତ ହେଇଯିବ। ଏଇ ଅନଲାଇନ ଗେମ୍ ପୁରା ମାଇଣ୍ଡ ୱାଶ କରିଦଉଛି। ଏଥିରୁ ଭାରତ ସରକାର ଏବଂ ରାଜ୍ୟ ସରକାର ତା ପ୍ରତି ଗୋଟେ କଠୋର ପଦକ୍ଷେପ ନିଅନ୍ତୁ। ଏ ଆପ୍କୁ ଟୋଟାଲ ମୋବାଇଲ ଉଡେଇ ଦିଅନ୍ତୁ। ଏ ଆପ୍ ଯେମିତି ଗୁଗୁଲରେ ବି ଶୋ କରିବନି।
ଆଉ ଶକ୍ତି ଅଛି? ଯଦି ଏମିତି ହୁଏ, ବାପା କାନ୍ଧରେ ପୁଅ ବୁହା ହେଲା ଭଳିଆ ହବ, ହେଇପାରିବ? ଆଉ ଶକ୍ତି ରହିବ?
ନା, ଆଉ କାହାକୁ ଆମର ତ ଆଉ ଧୈର୍ଯ୍ୟ ନାହିଁ। ଆମେ ତ ଘରୁ ଉଠି ପାରୁନୁ, ପଡିଯାଇଛୁ ଟୋଟାଲ। ଆମେ କହିବୁ କାହାକୁ? ଆମେ ତ ଘରେ ଚାଲି ପାରୁନୁ ଆଉ ଟୋଟାଲ ଆମର ବଳ ହିଁ ନାହିଁ। ମୁଁ ଖାଲି ଗୋଟେ ବାଧ୍ୟ ବଶତରେ ଆପଣମାନଙ୍କ ପାଇଁ ଗଣମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଆଜି ମିଡିଆ ସାମ୍ନାକୁ ଆସିଛି, ନହେଲେ ମୋର ଠିଆ ହବାର ବି ଶକ୍ତି ନାହିଁ।
ନିଶ୍ଚିତ। ଇଏ ଜଣେ ଥିଲେ ଜଣେ ସାମ୍ବାଦିକ ମଧ୍ୟ। ଇଏ ଆମ ସହିତ ମଧ୍ୟ କିଛି ଦିନ କାମ କରିଛନ୍ତି ଏବଂ ଏବେ ମଧ୍ୟ କାମ କରୁଛନ୍ତି। ତାର ଭିତରେ ସେ ଗୋଟେ ସୋସିଆଲ ମେସେଜ ଦେଇଛନ୍ତି। ଜଣେ ଭଦ୍ର, ନମ୍ର ଆଉ ଭଲ ପାଠ ପଢୁଥିବା ସୁନା ପୁଅ ସାହିଲ କିଭଳି ଅନଲାଇନ ଗେମ୍ ବା ଜୁଆ, ଯୋଉ ଜୁଆକୁ ଆମେ ଛୋଟବେଳେ ସମସ୍ତେ ବାପା ମା ମାନେ କହନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏ କଥା ଶିଖା ଯାଉଥିଲା। ଆଜି କିନ୍ତୁ ସେ କଥା ଶିଖା ଯାଉନାହିଁ। ବର୍ତ୍ତମାନ ମୋବାଇଲରୁ ସମସ୍ତେ ଶିଖୁଛନ୍ତି ଆଉ ମୋବାଇଲରୁ ଏଇଆ ଶିଖିଛନ୍ତି ଯେ ଅନଲାଇନ ଜୁଆ ବର୍ତ୍ତମାନ ଯୁବପିଢି ତା ପ୍ରତି ଆକୃଷ୍ଟ ହେଉଛନ୍ତି, ଯାହା ଫଳରେ ଆଜି ଗୋଟେ ବାପା କାନ୍ଧରେ ପୁଅକୁ ମଶାଣିକି ନେଇ ଫେରିଥିବା ବାପା ଆଜି କହୁଛି ଯେ ସରକାରଙ୍କୁ ଅନୁରୋଧ କରୁଛି, ଇଏ ଅନଲାଇନ ଜୁଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଯୁବପିଢି ନଷ୍ଟ ହେଇଯିବ। ଆଉ କେତେ ବାପା କେତେ ପୁଅକୁ କାନ୍ଧ ଦେବେ, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.